ଆପଣ ଯୋଉ ଚନ୍ଦନା ମଣ୍ଡଳ ଓ ଆପଣ ଯୋଉ ହେରଫେର କରିଥିବାର ଅଭିଯୋଗ ଆସିଥିଲା, ସେ ବିଷୟରେ କଣ କହିବେ?
ମୁଁ ତ ସେ ବିଷୟରେ କିଛି ଜାଣିନାହିଁ ସାର୍। ସେ ଯାହା ସେ କରିଥିଲେ, ମୁଁ ରିଲିଭ ହେଲା ପରେ ଆଉ।
ବୋର୍ଡ ଅଫ ରେଭିନ୍ୟୁ ଆପଣଙ୍କ ନାଁରେ ଯୋଉ ଦେଇଛନ୍ତି ରିପୋର୍ଟ, ଆପଣଙ୍କ ପଏଣ୍ଟ ନମ୍ବର 5ରେ ଦେଇଛନ୍ତି ଆପଣ 4,39,282 ଟଙ୍କା ମିସଆପ୍ରୋପ୍ରିଏଟ୍ କରିଛନ୍ତି ବୋଲି।
ସେଟା ମିସଆପ୍ରୋପ୍ରିଏସନ ନାହିଁ ତ ସାର୍, ସେ ମୋଠୁ ଠକି ଦେଇଛି ସାର୍ ସେ।
କିଏ ଠକି ଦେଇଛି?
ସେ ଚନ୍ଦନା ମଣ୍ଡଳ।
ମୁଁ କରିନି, ଚନ୍ଦନା କରିଛି। ମୁଁ ଠକିନି, ଚନ୍ଦନା ଠକିଛି। ଯଦି ଆପଣ ଟଙ୍କା ଠକି ନାହାନ୍ତି, ତେବେ ସରକାରୀ ତହବିଲକୁ ଟଙ୍କା ରିଫଣ୍ଡ କଲେ କାହିଁକି? ଆପଣ ଯଦି ହେରଫେର କରିନଥିଲେ, ପୁଣି ସରକାରୀ ଅର୍ଥକୁ ପୁଣି ଡିପୋଜିଟ୍ କଲେ କେମିତି?
ଡିପୋଜିଟ୍ କହିଲେ ସାର୍, ଆଉ ମୁଁ ଯୋଉ ଫଣ୍ଡସ୍ ଦେଇଥିଲି ତାକୁ, ସେ ତାକୁ ଇଏ କରିକି ଅବସ୍କଣ୍ଡ ହେଇଯାଇଥିଲା ତ ସେଥିପାଇଁ ଦେବା ପାଇଁ ବାଧ୍ୟ ହେଲା ଆଉ।
କିନ୍ତୁ ତାହେଲେ ଯୋଉ ତା ଅର୍ଥ ଆପଣ କହୁଛନ୍ତି ବୋର୍ଡ ଅଫ ରେଭିନ୍ୟୁ ଯୋଉ ରିପୋର୍ଟ ଦେଇଛନ୍ତି ତାହା ମିଥ୍ୟା ଆଉ ଆପଣ ଯାହା କହୁଛନ୍ତି ସତ୍ୟ।
ମୁଁ ତ ବୋର୍ଡ ଅଫ ରେଭିନ୍ୟୁ କଥା ତ ମୁଁ ମିଥ୍ୟା ବୋଲି କହୁନି।
ନା, ଆପଣଙ୍କ ଭର୍ସନ ସେଇଆ ଆଜ୍ଞା। ଆପଣ ବୋର୍ଡ ଅଫ ରେଭିନ୍ୟୁ ଯାହା ଦେଇଛନ୍ତି, ମୁଁ ଆରଟିଆଇରେ ଯାହା ମିଳିଛି ମୁଁ ଆପଣଙ୍କୁ ସେ ଉପରେ ପ୍ରଶ୍ନ କରୁଛି। ଯାହା ତଥ୍ୟ ଅନୁସାରେ 4,39,282 ଟଙ୍କା ଆପଣ ହେରଫେର କରିଛନ୍ତି ବୋଲି କ୍ଲିୟର କଟ୍ ଲେଖାଯାଇଛି।
ସାର୍, ସେଟା ତ ମୁଁ ଜାଣିନି ସେ କଣ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ତ ଏବେ ଅଡିଟ ଚାଲିଛି ବୋଧେ କି କଣ, ମୁଁ ବି ଜାଣିନି ଆହୁରି।
ଶୁଣିଲେ ତ ସବୁଠୁ ସାତିର ବିକ୍ରମ ବାବୁ କ'ଣ କହୁଛନ୍ତି? ସେ ଦୁର୍ନୀତି କରିନାହାନ୍ତି, ସେ କିଛି ଠକେଇ କରିନାହାନ୍ତି। କିନ୍ତୁ କଥା ଯେତେବେଳେ 1.5 କୋଟି ଟଙ୍କାର ଦୁର୍ନୀତିର ଉଠିଲା, ବାବୁ ତାଙ୍କ ଖାଇଥିବା ଭାଗ ଓକାଳି ପକେଇଲେ। ସାଙ୍ଗେ ସାଙ୍ଗେ ସରକାରଙ୍କ ତହବିଲକୁ ଫେରେଇ ଦେଲେ 4,43,725 ଟଙ୍କା। ଏଠାରେ ବିକ୍ରମଙ୍କୁ ଟାଇମ୍ସ ୱାନ୍ ଓଡ଼ିଆର ପ୍ରଶ୍ନ, ଟଙ୍କା ଫେରାଇଲେ କାହିଁକି? ଯଦି ଖାଇ ନଥିଲେ ତେବେ ଓକାଳିଲେ କାହିଁକି? ବିକ୍ରମ ବାବୁ, ଆପଣ ଥିଲେ କନିଷ୍ଠ କିରାନୀ, ହଠାତ୍ 4,43,725 ଟଙ୍କା ଆଣିଲେ କେଉଁଠୁ? ଧରାଯାଉ ଆପଣ କହୁଛନ୍ତି ଆପଣ କିଛି କରିନାହାନ୍ତି, ତ ଆପଣ ଏତେ ଲକ୍ଷ ଟଙ୍କା, 4,39,282 ଟଙ୍କା ଆଣିକି ଦେଲେ କେମିତି ଆଜ୍ଞା?
ମୁଁ ଲୋନ ଫୋନ ଉଠେଇକି ବାହାରୁ ଦେଇଛି ଆଣିକି।
ଆଚ୍ଛା, ଏ ଯୋଉ ହାତ ଉଧାରି ନା ପ୍ରପରଲି ବ୍ୟାଙ୍କ ଲୋନ?
ସେଇଟା ମୋର ବ୍ୟକ୍ତିଗତ, ମୁଁ ସେଇଟା କଣ କୁଆଡୁ ଆଣିଛି ଆଉ ଲୋନ ଫୋନ କରିକି ଆଣିଛି, ମାଗିକି ଆକୁ ତାକୁ, ଆଉ ସେ ଜିନିଷ କଣ।
ବୋର୍ଡ ଅଫ ରେଭିନ୍ୟୁ କଟକର ଅଡିଟରଙ୍କ ହାତରେ ଧରା ପଡ଼ିଥିଲା ଏହି 1.5 କୋଟି ଟଙ୍କାର ଜାଲିଆତି। ଜେଲ୍ ଯାଇ ଚାକିରି ହରେଇବା ଆଗରୁ ଖେଳ କରିଦେଲେ ବିକ୍ରମ ସରାଫ। ଯୋଗାଡ଼ କଲେ ମିଡିଲ ମ୍ୟାନ୍, ଟଙ୍କା ଫେରାଇଲେ ସିଧା ପଦୋନ୍ନତି ସହିତ ସଚିବାଳୟକୁ ଟ୍ରାନ୍ସଫର। ଏବେ ବିକ୍ରମ ବାବୁ ପୁରା ଧୁଆ ତୁଳସୀ, କହୁଛନ୍ତି ସେ ଦୁର୍ନୀତି କରିନାହାନ୍ତି। ତେବେ ଦେଖନ୍ତୁ, ଆରଟିଆଇ ତଥ୍ୟର ଏହି ପଏଣ୍ଟ ଉପରେ ଭଲ ଭାବରେ ଲେଖାଯାଇଛି ଦୁର୍ନୀତି ହୋଇଛି କେମିତି ଆଉ କିଏ କେତେ କରିଛି ଦୁର୍ନୀତି। ଆପଣଙ୍କୁ ଆମେ ଏଠି କହି ରଖୁଛୁ, ଏକ୍ସ ନାଜିର ନବୀନ ଚନ୍ଦ୍ର ଦାଢ଼ିଆ ଯେତେବେଳେ ସ୍ୱାସ୍ଥ୍ୟଗତ କାରଣରୁ ଛୁଟିରେ ଗଲେ, ସେତେବେଳେ ବିନା କୌଣସି ଅଫିସିଆଲ ଅର୍ଡରରେ ବିକ୍ରମ ଆରମ୍ଭ କଲେ ଖେଳ। ପାଖରେ ରଖିଲେ ରସିଦ ବୁକ୍ ଆଉ କାଟି ଚାଲିଲେ ଧମାଧମ। ବିକ୍ରମ ବାବୁଙ୍କୁ ପ୍ରଶ୍ନ, ରସିଦ ବୁକ୍ ପାଖରେ ରଖିବାକୁ ଆପଣଙ୍କୁ କ'ଣ ହେଇଥିଲା କି ଅଫିସିଆଲ ଅର୍ଡର? 2/7/2020ରୁ 28/8/2020 ଯାଏ ଆପଣ କେମିତି ମେଣ୍ଟେନ୍ କରୁଥିଲେ ରସିଦ କ୍ୟାସ୍ ବୁକ୍? ଆଉ ଆମର ଆକଳନ କହୁଛି ବିକ୍ରମ ଭଲରେ ଖାଇଛନ୍ତି। ମାତ୍ର ଦେଢ଼ ମାସରେ ଯଦି 4,43,000ରୁ ଅଧିକ ଟଙ୍କା ଆତ୍ମସାତ କରିଛନ୍ତି, ତେବେ ବାକି କ'ଣ କ'ଣ ହେଇଥିବ ଆପଣ ଚିନ୍ତା କରନ୍ତୁ। ସରକାର କା ମାଲ ଖାଇ ଚାଲ, ଧରିଲେ ଫେରେଇବୁ, ନହେଲେ ଅଏସ କରିବୁ। ନବରଙ୍ଗପୁର ଡାବୁଗାଁ ତହସିଲରେ ଏମିତି ସାଂଘାତିକ କାଣ୍ଡ ଘଟାଇଥିବା ବିକ୍ରମ ବାବୁ ଏବେ ଅଛନ୍ତି ସଚିବାଳୟରେ ଅଡିଟର ଦାୟିତ୍ୱରେ। ଆପଣ ଏବେ ଭୁବନେଶ୍ୱରରେ ଅଛନ୍ତି ନା?
ହଁ ଆଜ୍ଞା।
ଭୁବନେଶ୍ୱରରେ କୋଉଠି ସେକ୍ରେଟାରିଏଟରେ ଜବ୍ କରୁଛନ୍ତି?
ହଁ ଆଜ୍ଞା।
କ'ଣ ପୋଷ୍ଟ?
ଆଜ୍ଞା, ମୁଁ ଅଡିଟର ଅଛି।
ରାଜ୍ୟ ସରକାରଙ୍କ 5Tକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିକ୍ରମ ବାବୁ। ସବୁ ରଫା ଦଫା। ଦୁର୍ନୀତି କରି ଜଣେ ଜେଲ୍ ଗଲେ, ଆଉ ଏ ବାବୁ ସବୁ ଖେଳ କରି ଚାଲି ଆସିଲେ ସଚିବାଳୟ। ମନକୁ ପ୍ରଶ୍ନ ଆସୁଛି, 5T କ'ଣ ବିକ୍ରମ ବାବୁଙ୍କ ବେଳକୁ କାମ କରୁନି ନା ବିକ୍ରମ ବାବୁଙ୍କ ବେଳକୁ ସବୁ ନେଟୱାର୍କ ଫେଲ୍? ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ନୀରବ କାହିଁକି? ବିକ୍ରମଙ୍କ କଳା କାହାଣୀ ଏଇଠି ସରୁନି, ପାର୍ଟ 3ରେ ଦେଖିବେ ବିକ୍ରମଙ୍କ ଲମ୍ବା ଲିଙ୍କ। ନବରଙ୍ଗପୁର ଡାବୁଗାଁରୁ ନରେଶ କୁମାର ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।